ବୟନିକା ବିରୁଦ୍ଧରେ ଆମର ଅଭିଯୋଗ ନାହିଁ, ବୟନିକାର ମ୍ୟାନେଜିଂ ଡାଇରେକ୍ଟର କି ଜିଏମ୍ଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ସେମାନେ ଭଲ କାମ। ଆଖି ଆଗକୁ ଆସିଛି ବୟନିକାର ସଭାପତି ବର୍ଷେ ଦେଢ଼ ବର୍ଷ ଭିତରେ 13,16,000 ଟଙ୍କାର ଖାଲି ଗାଡ଼ିରେ ସେ ତେଲ ପୋଡ଼ିଛନ୍ତି, ବୁଲିଛନ୍ତି। ବୟନିକା ଭଳିଆ ଗୋଟିଏ ଅନୁଷ୍ଠାନ ଗରିବ ବୁଣାକାରର ପଇସାକୁ ସେ ଏଇଭଳି ଭାବରେ ବର୍ବାଦ ଭାବରେ ତଦନ୍ତ କରନ୍ତୁ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ ଯଦି ହେବେ, ମୁଁ ବି ଏକଥା କହୁଛି, ଯଦି ହେବେ, ଯଦି ସତ ଆମ କଥାରେ ଅଛି ବୋଲି ସରକାର ଅନୁଭବ କରିବେ, ତାହେଲେ ତୁରନ୍ତ ବୟନିକାର ତାଙ୍କୁ ବହିଷ୍କାର। ଜିନିଷ ଆପଣ ଦେଖିବେ, ମାନେ ଆମର ଅଭିଯୋଗଟା ଏଇଥିପାଇଁ ଯେ ବୁଣାକାର ଭଳିଆ ଗୋଟେ ଜାତି ଯାହାକୁ କେବଳ ବୁଣାକାରକୁ ସପୋର୍ଟ ଦେବା ପାଇଁ ବୟନିକା ହିଁ ଏକମାତ୍ର ବିକଳ୍ପ। ବୟନିକା ବର୍ତ୍ତମାନ ବ୍ୟବସାୟିକ ସହଯୋଗ ଦେବାରେ ଅଦ୍ୱିତୀୟ, ମାନେ ଆଉ ତା ଭଳିଆ ଅନୁଷ୍ଠାନ ଓଡ଼ିଶାରେ ନାହିଁ। ତାକୁ ଯେତେବେଳେ ଭାଙ୍ଗିଦେବା ପାଇଁ, ତାକୁ ଯେତେବେଳେ ନଷ୍ଟ କରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ବୟନିକାର ଯେଉଁମାନେ ପ୍ରତିପକ୍ଷ ବ୍ୟବସାୟ, ଯେଉଁମାନେ ବୟନିକାର ପ୍ରତିପକ୍ଷ, ବ୍ୟବସାୟିକ ପ୍ରତିପକ୍ଷ, ତାଙ୍କ ଚକ୍ରାନ୍ତ, ତାଙ୍କ ମାନେ ଇଙ୍ଗିତ ଇଏ ସଭାପତି ବର୍ତ୍ତମାନ ଖେଳ କରୁଛି। କେମିତି ବୟନିକାଟା ଯେତେ ଶୀଘ୍ର ଦୁର୍ବଳ ହେଇଯିବ, ସେମାନେ ତାର ସୁଯୋଗ ନେବେ। ଇଏ ବୁଝିପାରୁନାହିଁ ଇଏ କ'ଣ। ଶ୍ରୀଧର ବେହେରା, ଓଡ଼ିଶା ବୁଣାକାର ମହାସଂଘର ସଭାପତି।
ଆଜି ଯେଉଁ ବୟନିକା ସଭାପତିଙ୍କ ନାଁରେ ଯେଉଁ ଅଭିଯୋଗଟି କରୁଛନ୍ତି, ଯେଉଁ ଦୁର୍ନୀତି ହେଇଛି, ପ୍ରକୃତରେ ଏହାର ସତ୍ୟତା କ'ଣ? କ'ଣ ଦୁର୍ନୀତି ହେଇଛି?
ନାଇଁ, ସତ ତ ଅଛି ବୋଲି ଆମେ ଆଜି ଅଭିଯୋଗ କରିଛୁ। ଆମର ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ବୟନିକା ବିରୁଦ୍ଧରେ ଆମର ଅଭିଯୋଗ ନାହିଁ, ବୟନିକାର ମ୍ୟାନେଜିଂ ଡାଇରେକ୍ଟର କି ଜିଏମ୍ଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ସେମାନେ ଭଲ କାମ କରୁଛନ୍ତି। ବୟନିକାର ସଭାପତି ତାଙ୍କୁ ପ୍ରଭାବିତ କରି ନିଜ କାମ କିଛି କରିବାକୁ ଚାହୁଁଛନ୍ତି, ଇଲିଗାଲ କାମ, ଯେଉଁଟାକି ସେମାନେ ସେ କାମ କରିବା ପାଇଁ ରାଜି ହେଉନାହାନ୍ତି। ଏବଂ ଆମ ଆଖି ଆଗକୁ ଆସିଛି ବୟନିକାର ସଭାପତି ବର୍ଷେ ଦେଢ଼ ବର୍ଷ ଭିତରେ 13,16,000 ଟଙ୍କାର ଖାଲି ଗାଡ଼ିରେ ସେ ତେଲ ପୋଡ଼ିଛନ୍ତି, ବୁଲିଛନ୍ତି। ତେଣୁ ବୟନିକା ଭଳିଆ ଗୋଟିଏ ଅନୁଷ୍ଠାନ ଗରିବ ବୁଣାକାରର ପଇସାକୁ ସେ ଏଇଭଳି ଭାବରେ ବର୍ବାଦ କରୁଛନ୍ତି। ଆମର ପ୍ରତିବାଦ ହେଉଛି, ଯଦି ସିଏ କୌଣସି କାମରେ ବୟନିକାରେ ଯାଇନାହାନ୍ତି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି କ'ଣ ପାଇଁ? ଆପଣମାନଙ୍କ ପାଖରେ ଆମର ଦାବି, ସରକାର ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ ଯଦି ହେବେ, ମୁଁ ବି ଏକଥା କହୁଛି, ଯଦି ହେବେ, ଯଦି ସତ ଆମ କଥାରେ ଅଛି ବୋଲି ସରକାର ଅନୁଭବ କରିବେ, ତାହେଲେ ତୁରନ୍ତ ବୟନିକାର ତାଙ୍କୁ ବହିଷ୍କାର କରାଯାଉ।
ସମୂହ ଅର୍ଥକୁ ସେ ଖର୍ଚ୍ଚ କଲେ, ଆପଣମାନଙ୍କୁ ସେ ଦେଇଛନ୍ତି କି?
ସମୂହ
ଅର୍ଥକୁ ଯେଉଁ ଖର୍ଚ୍ଚ କଲେ ସେ ବୁଲିବାରେ, ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେତେବେଳେ ଆପଣଙ୍କୁ ହିସାବ ପତ୍ର ଆପଣଙ୍କ
ଆମେ ପରିଚାଳନା ପରିଷଦର ସଦସ୍ୟ ହିସାବରେ ବୟନିକାର ସମସ୍ତ କଥା ଜାଣିବାର ଅଧିକାର ଅଛି, because ମୁଁ ମଧ୍ୟ ସେଇ ପରିଚାଳନା ପରିଷଦର ଜଣେ ସଦସ୍ୟ। ଯେତେବେଳେ ତାଙ୍କଠୁ ସେ ମିଳିଲା ନାହିଁ, ତେଣୁ ବାଧ୍ୟ ହୋଇକି ଆମେ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି କରୁଛୁ।
ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣଙ୍କ କ'ଣ କାର୍ଯ୍ୟ?
ବୟନିକାରେ ଆଗରେ ଯେଉଁ ଦେଖୁଛନ୍ତି ଯେଉଁ ଜାଗା ଅଛି, ସେଇଟା ବୁଣାକାର ଦଖଲ କରିବ। ଅର୍ଥ ସିଏ ଏଠୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଏଠି ଗୋଟେ ଆମରଣ ଅନଶନ ହେବ। ଶହ ଶହ ସଂଖ୍ୟାର ବୁଣାକାର ଆସି ବୟନିକା ଆଗରେ ବସିବେ। ସିଏ ଯେଉଁ ବର୍ତ୍ତମାନ ଆନ୍ଦୋଳନ, ସେ ଯଦି ୟାକୁ ତୁରନ୍ତ ସରକାର ସମାଧାନ କରିଦେଲେ ତ ଭଲ କଥା। ଆମର ତ ଆଶା ଅଛି ଇଏ ନୂଆ ସରକାର ନିଶ୍ଚିତ ଭାବରେ ବୁଣାକାରଙ୍କ କଥାକୁ ଶୁଣିବେ ଏବଂ ଯେଉଁ ଯେଉଁ ଅଭିଯୋଗ ଆମେ ଆଣିଛୁ, ସେ ତାଙ୍କର ପାରିବାରିକ ଲୋକଙ୍କୁ ଆଣି ଏଠି ବ୍ୟବସାୟରେ ପ୍ରତିଷ୍ଠା କରାଉଛନ୍ତି, ସେ ତାଙ୍କର ପାରିବାରିକ ଲୋକଙ୍କୁ ଆଣିକି ଏଠି ଉପକୃତ କରାଉଛନ୍ତି। ଯେଉଁଟା ବୟନିକାର ମୁଖ୍ୟ ଦରକାର, କର୍ମଚାରୀ କେମିତି ସ୍ଥାୟୀ ନିଯୁକ୍ତି ହେବେ ତାକୁ ଦେଖୁନାହାନ୍ତି। ହେଲା, ବୟନିକାରେ କେମିତି 5ଟା ବ୍ରାଞ୍ଚ ଖୋଲାଯିବ ତାକୁ ଦେଖୁନାହାନ୍ତି। ବୟନିକାରେ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତାକୁ ସମାଧାନ କରିବାରେ ସହଯୋଗ କରୁନାହାନ୍ତି। ବୟନିକାର ବ୍ୟବସାୟ କେମିତି ବଢ଼ିବ ସେଟାକୁ ଦେଖୁନାହାନ୍ତି। ସିଏ କେବଳ ଦେଖୁଛନ୍ତି ତାଙ୍କ ନିଜ ଲୋକମାନେ କେମିତି ଅଧିକ ବ୍ୟବସାୟିକ ଉପକୃତ ହେବେ। ତେଣୁ ଆମର ବିରୋଧ ହେଉଛି ତା ନିଜ ଲୋକଙ୍କୁ ଆଣି ଯେଉଁ ନିମ୍ନମାନର ଜିନିଷ ଦେଇ ବୟନିକାକୁ ରୁଇନ୍ କରିବା ପାଇଁ, ବୟନିକାକୁ ଶୋଷଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ତା ଶୋଷଣ ବିରୁଦ୍ଧରେ ଆମର ଆନ୍ଦୋଳନ। ଏବଂ ସରକାରଙ୍କ ପାଖରେ ଦାବି ଆପଣମାନଙ୍କ ଜରିଆରେ ତୁରନ୍ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ଆଧାର କରି ସରକାର ତଦନ୍ତ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ବୟନିକାରୁ ବହିଷ୍କାର କରନ୍ତୁ।
ନା, ପ୍ରତାପ ଚନ୍ଦ୍ର ଦାସ, ଘର ତରାବୋଇ, ଜଟଣୀ ବ୍ଲକ, ଏକ ବୁଣାକାର ବହୁଳ ଗାଁ, ଯେଉଁଠିକି ପ୍ରାୟତଃ 80 ଗୋଟି ପରିବାର ବୁଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆରାଉଣ୍ଡ 5 କିଲୋମିଟର ଭିତରେ ନିୟର ଆବାଉଟ୍ 500 ପରିବାର ବୁଣାକାର ରହିଛନ୍ତି। ସେଠି ଆମେମାନେ ପ୍ରାୟତଃ ପୂର୍ବ ପିଢ଼ି ଆମର ଲୁଙ୍ଗି ଗାମୁଛା ବୁଣି, ଆମର ଯେଉଁ ଖୋର୍ଦ୍ଧା ଲୁଙ୍ଗି ଗାମୁଛାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ତରାବୋଇ ଥିଲା, ଯାହାକି ପିଢ଼ି ପରେ ପିଢ଼ି ସେ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ବଳରେ ଆମେମାନେ ଆଗକୁ ଉନ୍ନତମାନର ଜିନିଷ କରି, ଯାହା ପ୍ରାୟତଃ ବୁଣାକାରମାନେ ଦିନକୁ 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ଯାହାକି ତାଙ୍କର ବୟନ କଳା ବଞ୍ଚାଇ ରଖିବାରେ ସହାୟ ହେଇଛି।
ଜଣେ ମାନେ ସମବାୟ ଥିବା ଲୋକ, ବୟନିକାକୁ ବୁଝିନଥିବା ଲୋକ, ସମବାୟ ଦର୍ଶନକୁ ବୁଝିନଥିବା ଲୋକକୁ ଏଠି ଯେଉଁ ସରକାରଙ୍କ ଥାପିଦେଲେ।
ବୁଣାକାରଙ୍କର ଯେଉଁ ବିଭିନ୍ନ ସୁବିଧା ଗୁଡ଼ିକ ଥିଲା, ସରକାର ସମସ୍ତ ସୁବିଧା ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ଆମମାନଙ୍କର ଯେଉଁ ପ୍ରଧାନ ସମସ୍ୟା ରହିଛି, ଆମେ ଯେତେବେଳେ 50 ବର୍ଷରୁ ଉର୍ଦ୍ଧ୍ୱ ପରେ ଆମର ଆଖିକି ଦେଖାଯାଉନି କି ଆମେ ପରିବାର ସେଥିରୁ କାମ କରିପାରୁନାହୁଁ, ସେତେବେଳେ ଆମକୁ ଯେଉଁ ପ୍ରୋଟେକ୍ସନ୍ ଦେବା କଥା ପରିବାରକୁ, କଳାକାରର ଭତ୍ତା ପାଇଁ ଆମର ଗୋଟେ ଦାବି ରହିଥିଲା ବୁଣାକାରମାନଙ୍କର।
ମାତ୍ର ବିଗତ ସରକାର ଏଠି ତାକୁ ଜବରଦସ୍ତ ଆଣିଥାଏ। ଯଦି ନିର୍ବାଚନ ହେଇଥାନ୍ତା, ନିର୍ବାଚନ ପ୍ରକ୍ରିୟାରେ ସେ କେବେ ଆସିପାରିନଥାନ୍ତା। ସେ ଅର୍ଥ ବଳରେ ଆଜି ବୟନିକା ଖୋଲାଇକି
ସେ ବିଗତ ସରକାର ଅମଳରେ ସେ ଦାବିଟି ଗ୍ରହଣୀୟ କରାଯାଇଥିଲା।
ନାଇଁ, ବୁଣାକାର ଦରମା ନୁହେଁ।
ବର୍ତ୍ତମାନ ସରକାର ସେଇ ଜିନିଷଟି ଯଦି ଆମକୁ ପୁନର୍ବାର ସେଇ ଦାବି ଅନୁସାରେ ଆମକୁ ଯଦି କଳାକାର ଭତ୍ତା ହିସାବରେ ପ୍ରତି ପରିବାରର ପୁରୁଷମାନେ 50 ବର୍ଷରୁ ଯାହାଙ୍କୁ ଉର୍ଦ୍ଧ୍ୱ, ସ୍ତ୍ରୀ ଲୋକମାନେ ଯାହାର ବୟସ 40ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଯଦି ସେଇ କଳାକାର ଭତ୍ତା ମାସକୁ, ଯେମିତି ଆମର ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି କି ଗ୍ରାମ୍ୟର ଛୋଟ ଛୋଟ କଳାକାର ଯେଉଁ ରହୁଛନ୍ତି, ଯେମିତି ତାଙ୍କୁ କଳାକାର ଭତ୍ତା ଦେଉଛି, ସେଇଭଳି ବୁଣାକାର ମାନଙ୍କୁ ଯଦି କଳାକାରର ମାନ୍ୟତା ଦେଇ ବୁଣାକାର ଭତ୍ତା ପ୍ରଦାନ କରାଯାଇପାରନ୍ତା, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଏଇ ଯେଉଁ ବୟନ କଳା ଇଏ ଆହୁରି ଉଚ୍ଚକୋଟୀର ହୋଇପାରନ୍ତା।
ବୁଣାକାର ଯାହା କାମ କରେ ସେ ତାର ମଜୁରୀ ତାକୁ ମହାଜନ ଦିଏ ବା ସେ ତାଙ୍କର ଯେଉଁମାନେ ସୋସାଇଟି କାମ କରୁଛନ୍ତି ସେମାନେ ଦିଅନ୍ତି। ସେ ଗୋଟେ ସାଲାରୀ ସିଷ୍ଟମ। ନାଇଁ, ବୁଣାକାରମାନଙ୍କୁ ତ ଆମେ ନିଶ୍ଚିତ କହିବା ଯେ ଯେଉଁ ଲୁଗା ବୁଣୁଛି ସେ ତା ଅନୁସାରେ ମଜୁରୀ ପାଉଛି, ସେ କରୁଛି। ଆଉ ଯଦି ସେ ପ୍ରକାର ସେମିତି ତ କହିଲେ ଆଜିର ମହଙ୍ଗା ଦୁନିଆରେ, ଆଜିର ସମାଜରେ ଯେଉଁ ବ୍ୟବସ୍ଥା, ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମୂଲ୍ୟ ବଢ଼ିଯାଇଛି, ସେତେବେଳେ ବୁଣାକାର କେତେ ପଇସାରେ ଦେବେ? ଆମର ତ ସେ ଦାବି ଅଲଗା ପ୍ରକାର ଅଛି। ମିନିମମ୍ ଜଣେ ବୁଣାକାର ଯଦି
ଏବେ ଯେଉଁ
ଆମେ ସରକାରଙ୍କ ପାଖରେ ଏଇ ଜିନିଷ ଦାବି।
20,000 ଟଙ୍କା ରୋଜଗାର ନ କରିପାରିବ, ସେ ଆଜିର ଦିନରେ ଚଳିପାରିବନି।
ବୟନିକା ସଭାପତିଙ୍କ ନାଁରେ ଯେଉଁ ଆଲିଗେସନ୍ ଆସୁଛି, ଦୁର୍ନୀତିର ଅଭିଯୋଗ ଆସୁଛି, ସେଟା କେତେ ସତ୍ୟତା ଅଛି ଆଜ୍ଞା?
ତେଣୁ ସରକାର ମଧ୍ୟ ତା ପାଇଁ ବ୍ୟବସ୍ଥା କରିବା ବା ସରକାରଙ୍କ ପାଖରେ ଆମର ଅଭିଯୋଗ ମାନେ ରହିବ, ନିଶ୍ଚିତ ଭାବରେ ରହିବ।
ଶୁଣନ୍ତୁ, ଆମେ ହେଉଛୁ ଖୋର୍ଦ୍ଧା ଜିଲ୍ଲାର ବୁଣାକାର।
ଆମର ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟେ ଅଭିଯୋଗ ରହିବ, ସରକାର ଗୋଟେ ଏମିତି ବ୍ୟବସ୍ଥା କରନ୍ତୁ ପ୍ରତ୍ୟେକ ବୁଣାକାର ଯେମିତି 20,000 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ସେମାନେ ପାଇପାରିବେ।
ବୟନିକାର ଯେଉଁମାନେ ପରିଚାଳନା ପରିଷଦରେ ରହିଛନ୍ତି, ସେମାନେ ସେ ବିଷୟରେ ସବିସ୍ତୃତ କହିପାରିବେ। ଆମ ପାଖରେ ସେ ଏତେ ନଲେଜ ଆମ।